TV।
Gopalpur ଗାଁରେ ବିଜୟ ଏବଂ ଶିଶିର ନାମକ ଦୁଇ ଯୁବକ ରହୁଥିଲେ। ପିଲାବେଳୁ ଦୁହିଁଙ୍କ ମଧ୍ୟରେ ଥିଲା ପ୍ରଗାଢ଼ ବନ୍ଧୁତା। ବିଦ୍ୟାଭ୍ୟାସ ଶେଷ କରିବା ପରେ ବିଜୟ ଭଦ୍ରପୁର ରାଜ୍ୟରେ ଏକ ଉଚ୍ଚ ପଦବୀରେ ନିଯୁକ୍ତି ପାଇଲା। ଶିଶିର ମଧ୍ୟ ସିଂହଳ ରାଜ୍ୟରେ ଉଚ୍ଚ ପଦବୀରେ ନିଯୁକ୍ତି ପାଇଲା। ଏମିତି 12 ବର୍ଷ ବିତିଗଲା। ଦିନେ ବିଜୟ ଶିଶିରକୁ ଭେଟିବା ପାଇଁ ଆସିଲା। କେମିତି ଅଛୁ ତୁ? ଆରେ ସାଙ୍ଗ, ମୁଁ ବହୁତ ଭଲ ଅଛି। ତୁ କେମିତି ଅଛୁ? ତୋ କଥା ବହୁତ ମନେ ପଡ଼ିଲା, ତେଣୁ ନିଜକୁ ଆଉ ସମ୍ଭାଳି ନପାରି ଚାଲି ଆସିଲି। ଦୁହେଁ ହସ ଖୁସିରେ କଥାବାର୍ତ୍ତା ହେଉଥିବା ବେଳେ ବିଜୟ ଦେଖିଲା ଗୋଟିଏ ସୁନ୍ଦରୀ ଯୁବତୀ ଶିଶିର ଘରେ ରୋଷେଇ କରୁଛି। ତାକୁ ଦେଖି ବିଜୟ ମନରେ ପ୍ରେମ ଭାବ ଉଙ୍କି ମାରିଲା। ସାଙ୍ଗ, ଏ ଝିଅଟା କିଏ?
ସେ ମନୋରମା।
ତୁ କ'ଣ ବାହା ହେଇସାରିଛୁ?
ଆରେ ନା ନା, ତା ବାପା ମା ମରିଯାଇଛନ୍ତି। ତା ବାପା ମୋତେ ବହୁତ ସାହାଯ୍ୟ କରିଥିଲେ, ତେଣୁ ମୁଁ ତାକୁ ମୋ ଘରେ ସ୍ଥାନ ଦେଇଛି।
ଏ ସାଙ୍ଗ ଶୁଣ ନା, ମତେ ଝିଅଟା ବହୁତ ଭଲ ଲାଗୁଛି। ମୁଁ ତାକୁ ଯଦି ବାହା ହୁଏ ତୋର କିଛି ଆପତ୍ତି ନାହିଁ ତ?
ତା ପାଇଁ ଉପଯୁକ୍ତ ପାତ୍ର ସନ୍ଧାନ କରିନି ବୋଲି ମୁଁ ନିଜେ ତାକୁ ବିବାହ ହେବା କଥା ଚିନ୍ତା କରୁଥିଲି। ମୋ ସାଙ୍ଗ ଯେତେବେଳେ କହୁଛି ତାକୁ ବାହା ହେବା ପାଇଁ, ୟାଠାରୁ ଭଲ ପ୍ରସ୍ତାବ କ'ଣ ଅଛି?
ନାଇଁ ଶିଶିର, ତୁ ତାକୁ ପ୍ରଥମେ ବାହା ହେବାକୁ ଇଚ୍ଛା କରିଥିଲୁ, ତେବେ ମୁଁ ତାକୁ କେମିତି ବାହା ହେଇପାରିବି?
ଆରେ ତୁ ତାକୁ ଭଲ ପାଉଛୁ, କିନ୍ତୁ ମୁଁ ତାକୁ ଦୟାରେ ବାହା ହେଇଥାନ୍ତି। ଯଦି ତୁ ତାକୁ ବାହା ହେବୁ ତେବେ ମୁଁ ବହୁତ ଖୁସି ହେବି।
ବାହାଘର ପରେ ବିଜୟ ଓ ମନୋରମା ଭଦ୍ରପୁର ରାଜ୍ୟକୁ ଚାଲି ଆସିଲେ। କିଛି ଦିନ ପରେ ସିଂହଳ ରାଜାଙ୍କର ଦେହାନ୍ତ ହେଇଗଲା। ଯୁବରାଜ ସିଂହାସନରେ ବସିଲେ। ଯୁବରାଜଙ୍କ ସହ ଶିଶିରର ଭଲ ସମ୍ପର୍କ ନଥିବାରୁ ରାଜକୁମାର ତାକୁ ଚାକିରିରୁ ବାହାର କରିଦେଲେ। ଧୀରେ ଧୀରେ ସେ ଗରିବ ହେଇଗଲା। ଆଉ ଦିନେ ମନୋରମାକୁ କିଛି ନ କହି ବିଜୟ ପାଖକୁ ଚାଲି ଆସିଲା ଶିଶିର। ଶିଶିର ଭଦ୍ରପୁରରେ ପହଞ୍ଚିବା ବେଳକୁ ଅନ୍ଧାର ହେଇଗଲା। ସେ ଚିନ୍ତା କଲା,
ଅନ୍ଧାରରେ ଏମିତି ଅବସ୍ଥା ଦେଖି ହୁଏତ ବିଜୟ ମୋତେ ଚିହ୍ନି ନପାରେ, ତେଣୁ ଆଜି ରାତିଟା ଏଇଠି କୋଉଠି କାଟିଦେବି, ଆଉ ସକାଳୁ ତା ପାଖକୁ ଯିବି।
ଶିଶିର ଗୋଟିଏ ମନ୍ଦିରରେ ଯାଇ ଶୋଇପଡ଼ିଲା। ଅଧା ରାତିରେ ହଠାତ୍ ସେ ଗୋଟିଏ ଚିତ୍କାର ଶୁଣିଲା। ଚିତ୍କାର ଶୁଣିବା ପରେ ତାର ନିଦ ଭାଙ୍ଗିଗଲା। ସେ ଦେଖିଲା ଜଣେ ଲୋକ ଅନ୍ୟ ଜଣଙ୍କୁ ଛୁରୀ ଭୁସି ଦୌଡ଼ି ପଳାଉଛି। ଶିଶିର ସେଠିକି ଗଲା। ସେତେବେଳକୁ ଚିତ୍କାର ଶୁଣି ଗାଁ ଲୋକ ମଧ୍ୟ ସେଠି ପହଞ୍ଚି ଯାଇଥିଲେ। ହତ୍ୟାକାରୀ ମଧ୍ୟ ଗାଁ ଲୋକଙ୍କ ଗହଣରେ ଯାଇ ଛିଡ଼ା ହେଇଗଲା। ସମସ୍ତେ ଶିଶିରକୁ ହତ୍ୟାକାରୀ ବୋଲି ଭାବିଲେ ଆଉ ରାଜ ଦରବାରକୁ ନେଇଗଲେ। ରାଜ ଦରବାରରେ ବିଜୟ ମଧ୍ୟ ଉପସ୍ଥିତ ଥିଲା। ସେ ଶିଶିରକୁ ଦେଖି ଚିହ୍ନିଗଲା। ଆରେ, ଇଏ ତ ମୋ ସାଙ୍ଗ ଶିଶିର, ଇଏ ଏଠିକି କେମିତି ଆସିଲା? ଆଉ ଲୋକମାନେ ତାକୁ ହତ୍ୟାକାରୀ କାହିଁକି କହୁଛନ୍ତି? ନା, ମୋ ସାଙ୍ଗ କେବେ କାହାକୁ ହତ୍ୟା କରିପାରିବନି। ତୁମେ ସେ ଲୋକକୁ ହତ୍ୟା କରିଛ?
ଆଜ୍ଞା ମହାରାଜ, ଆମେ ନିଜ ଆଖିରେ ଦେଖିଛୁ। ଆମେ ତାକୁ ନ ଧରିଥିଲେ ସେ ଖସି ପଳେଇଥାନ୍ତା।
ଏଇଟା କ'ଣ ସତ? ଠିକ ଅଛି, ତେବେ ତମର ଚୁପ୍ ରହିବାଟା ତମକୁ ହତ୍ୟାକାରୀ ବୋଲି ପ୍ରମାଣିତ କରୁଛି। ସୈନିକ, ନେଇଯାଅ ୟାକୁ ଆଉ କାରାଗାରରେ ବନ୍ଦୀ କରିଦିଅ। କାଲି ସକାଳେ ୟାକୁ ଫାଶୀ ଦଣ୍ଡ ଦିଆଯିବ। ନାଇଁ ନାଇଁ ମହାରାଜ, ମୁଁ ହତ୍ୟା କରିଛି, ସେ ନିର୍ଦ୍ଦୋଷ। ବିଜୟ, ଇଏ ତମେ କ'ଣ କହୁଛ? ତମେ ମୋର ଅତ୍ୟନ୍ତ ବିଶ୍ୱସ୍ତ, ତମ ମୁହଁରେ ଏଭଳି କଥା ଶୋଭା ପାଉନାହିଁ। ମହାରାଜ, ମୁଁ ଠିକ କହୁଛି, ମୁଁ ହତ୍ୟା କରିଛି। ତମେ ଯାହା କହୁଛ ଭାବିଚିନ୍ତି କହୁଛ ତ? ହଁ ମହାରାଜ, କାଲି ରାତିରେ ମୁଁ ସେ ଲୋକକୁ ହତ୍ୟା କରି ସେଠୁ ଖସି ପଳେଇଥିଲି। ଇଏ ନିର୍ଦ୍ଦୋଷ, ପ୍ରକୃତ ହତ୍ୟାକାରୀ ମୁଁ। ତାକୁ ଛାଡ଼ି ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ ମହାରାଜ।
ନାଇଁ ମହାରାଜ, ପ୍ରକୃତ ହତ୍ୟାକାରୀ ମୁଁ। ମତେ ଲୋକମାନେ ମୁଁ ଖସି ପଳାଉଥିବା ବେଳେ ଧରି ନେଇଥିଲେ।
ଏମିତି ବିଜୟ ଏବଂ ଶିଶିର ପରସ୍ପରକୁ ବଞ୍ଚେଇବା ପାଇଁ ହତ୍ୟାର ଆରୋପ ନିଜ ନିଜ ମୁଣ୍ଡକୁ ନେଉଥିବାର ଦେଖି ରାଜା କହିଲେ,
ଏ ଦୁହିଁଙ୍କ ମଧ୍ୟରୁ ଜଣେ ହତ୍ୟାକାରୀ ଏବଂ ଅନ୍ୟ ଜଣକ ପାଗଳ, ଯିଏକି ଅନ୍ୟର ହତ୍ୟାର ଆରୋପ ନିଜ ମୁଣ୍ଡକୁ ନେଉଛି। ତେଣୁ ଏବେ ଏଇ ନିଷ୍ପତ୍ତି ନେବା ଅସମ୍ଭବ ଯେ ପ୍ରକୃତ ହତ୍ୟାକାରୀ କିଏ। ମୁଁ ଆଦେଶ ଦେଉଛି, ଏଇ ଦୁଇ ଜଣଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ସିପାହୀ, ନେଇଯାଅ ଏ ଦୁହିଁଙ୍କୁ।
ପ୍ରକୃତ ହତ୍ୟାକାରୀ ଲୋକଙ୍କ ଗହଣରେ ରହି ଏସବୁ ଘଟଣା ଦେଖୁଥାଏ। ଅପରାଧ ନ କରିଥିବା ଲୋକଙ୍କୁ ଫାଶୀଦଣ୍ଡ ଦିଆଯାଉଥିବାର ଦେଖି ସେ ଅତ୍ୟନ୍ତ ବିଚଳିତ ହୋଇପଡ଼ିଲା। ସେ ସାଙ୍ଗେ ସାଙ୍ଗେ ଲୋକଙ୍କ ଗହଣରୁ ବାହାରି ଆସିଲା।
ରହିଯାଆନ୍ତୁ ମହାରାଜ, ମୁଁ ହେଉଛି ପ୍ରକୃତ ହତ୍ୟାକାରୀ, ଆଉ ଆପଣ ଦୁଇ ଜଣ ନିର୍ଦ୍ଦୋଷଙ୍କୁ ଫାଶୀ ଦେବାକୁ ଯାଉଛନ୍ତି।
ରାଜା ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଦ୍ୱନ୍ଦ୍ୱରେ ପଡ଼ିଗଲେ।
ଶିଶିର ଏବଂ ବିଜୟ, ମୋତେ ସତ କୁହ, ଅପରାଧୀ କିଏ?
ମହାରାଜ, ଶିଶିର ମୋର ପିଲାଦିନର ସାଙ୍ଗ। ସିଏ ମୋ ପାଇଁ ପିଲାଦିନୁ ସର୍ବସ୍ୱ ଅର୍ପଣ କରିଛି। ଆଉ ଏଭଳି ସମୟରେ ମୁଁ ତାକୁ ଦଣ୍ଡ ପାଉଥିବାର କେମିତି ଦେଖିଥାନ୍ତି? ତେଣୁ ତାକୁ ବଞ୍ଚେଇବାକୁ ଯାଇ ମୁଁ ଏଇ ହତ୍ୟାରୋପ ନିଜ ମୁଣ୍ଡକୁ ନେଇଗଲି।
ମୁଁ ପ୍ରଥମେ ନିଜ ଭାଗ୍ୟ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଚୁପ୍ ଥିଲି। ପରେ ଯେତେବେଳେ ବିଜୟ ମୋତେ ବଞ୍ଚେଇବାକୁ ଯାଇ ନିଜକୁ ହତ୍ୟାକାରୀ ବୋଲି କହିଲା, ସେତେବେଳେ ମୁଁ ତାକୁ ବଞ୍ଚେଇବାକୁ ଯାଇ ଏ ହତ୍ୟାରୋପ ନିଜ ମୁଣ୍ଡକୁ ନେଇଗଲି।
ରାଜା ଏବେ ପ୍ରକୃତ ହତ୍ୟାକାରୀକୁ ଚାହିଁ ପଚାରିଲେ,
ଏ ଦୁହିଁଙ୍କ ବିଷୟରେ ତ ମୁଁ ଜାଣିଗଲି, ଏବେ ତମେ କୁହ। ତମେ ତ ଆରମ୍ଭରୁ ନୀରବ ଥିଲ, ଆଉ ଏବେ ମୁଁ ଏ ଦୁହିଁଙ୍କୁ ଫାଶୀ ଦଣ୍ଡ ଦେବା ବେଳକୁ ତମେ କାହିଁକି ନିଜର ଅପରାଧ ସ୍ୱୀକାର କଲ?
ମହାରାଜ, ମୁଁ ଯାହାକୁ ମାରିଛି ସେ ପାପୀ ଓ ବିଶ୍ୱାସଘାତକ। ସେ ମୋତେ ମାରିବାକୁ ଚାହୁଁଥିଲା। ମୁଁ ନିଜ ଆତ୍ମରକ୍ଷା ପାଇଁ ତା ଉପରକୁ ହାତ ଉଠେଇଥିଲି, ଆଉ ଭୁଲବଶତଃ ତାର ମୃତ୍ୟୁ ହେଇଗଲା। ତାକୁ ମାରିବାର ମୋର କୌଣସି ଉଦ୍ଦେଶ୍ୟ ନଥିଲା, ଆଉ ଫାଶୀ ଦଣ୍ଡରୁ ବଞ୍ଚିବା ପାଇଁ ମୁଁ ସେଠୁ ଖସି ପଳାଇଥିଲି। କିନ୍ତୁ ମୋ କର୍ମର ଦଣ୍ଡ ଏ ଦୁଇ ନିର୍ଦ୍ଦୋଷ ଲୋକଙ୍କୁ ମିଳୁଥିବାର ଦେଖି ମୁଁ ନିଜକୁ ରୋକିପାରିଲି ନାହିଁ। ସେଥିପାଇଁ ନିଜର ଅପରାଧ ମୁଁ ମାନିଗଲି।
ସିପାହୀ, ସମସ୍ତଙ୍କୁ ମୁକ୍ତ କରିଦିଅ। କାହାକୁ ବି ଫାଶୀ ଦଣ୍ଡ ଦିଆଯିବ ନାହିଁ। ପ୍ରକୃତ ଅପରାଧୀ ଯାହା କରିଛି ତାହା ନିଜର ଆତ୍ମରକ୍ଷା ପାଇଁ। ତମ ତିନି ଜଣଙ୍କ ମଧ୍ୟରେ ମଣିଷ ଜୀବନ ପ୍ରତି ଆଦର ଭାବ ଓ ସମବେଦନା ଥିବା ସଙ୍ଗେ ସଙ୍ଗେ ଆତ୍ମୋତ୍ସର୍ଗର କ୍ଷମତା ମଧ୍ୟ ରହିଛି। ତମେମାନେ ଭବିଷ୍ୟତରେ ଦେଶର ଉପକାର କରିବ।
ରାଜା ସେଇ ତିନି ଜଣଙ୍କୁ ମୁକ୍ତ କରିଦେଲେ ଆଉ ଶିଶିରକୁ ନିଜ ରାଜସଭାରେ ଏକ ଉଚ୍ଚ ପଦବୀରେ ନିଯୁକ୍ତି ଦେଲେ। ସେହି ଦିନଠାରୁ ଦୁଇ ବନ୍ଧୁ ଏକାଠି ରହି ଖୁସିରେ ଜୀବନ କାଟିଲେ।